ଘରର ଚାରି କାନ୍ଥରେ ରହି ଚୁଲି ମୁଣ୍ଡରେ ସମୟ କାଟୁଥିବା ମହିଳାମାନେ ଆଜି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ଦେଶବିଦେଶ ସହ ଅନଲାଇନ୍ ମାର୍କେଟିଂ କରି ବେଶ୍ ନାଁ କମେଇ ପାରୁଛନ୍ତି, ନିଜ ଖର୍ଚ୍ଚ ବି ଉଠେଇ ପାରୁଛନ୍ତି, ବେଶ୍ ଖୁସି ବି ଅଛନ୍ତି। ଏଇ ଦେଖନ୍ତୁ, ସମସ୍ତେ କେମିତି କାମରେ ଲାଗି ପଡ଼ିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ଭୋଗଶରଦା ଓ ଡେଣୁଆ ପଞ୍ଚାୟତର ଅନେକ ମହିଳା ଏକାଠି ହୋଇ କୁଟୀର ଶିଳ୍ପ ଆରମ୍ଭ କରିଛନ୍ତି। ଏହି ଛୋଟିଆ ଘରେ ନଡ଼ିଆ କତାରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ପଶୁପକ୍ଷୀ, ଗଛଲତା, ପେନ୍ଷ୍ଟାଣ୍ଡ, ବେଡ୍ଲାଇଟ୍ ଭଳି ନିତ୍ୟ ବ୍ୟବହାର ସାମଗ୍ରୀ ତିଆରି କରୁଛନ୍ତି। ସେହିପରି ଗୃହ ସାଜସଜ୍ଜା ପାଇଁ ବିଭିନ୍ନ ଉନ୍ନତମାନର ହସ୍ତଶିଳ୍ପ ବଜାରରେ ବେଶ୍ ଚାହିଦା ଥିବାରୁ ଏହି ମହିଳାମାନେ ଏହାକୁ ବିକ୍ରୟ କରି ବେଶ୍ ଦୁଇ ପଇସା ଲାଭବାନ ହେଉଛନ୍ତି। ନିଜକୁ ଜଣେ ଜଣେ ସଫଳ ହସ୍ତଶିଳ୍ପୀ ଭାବେ ପରିଗଣିତ କରି ସ୍ୱାବଲମ୍ବୀ ହେବାରେ ସଫଳ ହୋଇପାରିଛନ୍ତି ଏମାନେ। ହେଲେ ଏତେ ମହିଳାଙ୍କୁ ଘର ଛୋଟ ହୋଇଥିବାରୁ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଏହି ମହିଳାମାନେ।
ତାଲିମ ପାଇଲା ପରେ ଆମେ ଯେମିତି ହାତୀ ଘୋଡ଼ା ସବୁ ଜିନିଷ ତିଆରି କରି, ତାପରେ ପ୍ରଡ଼କ୍ଟ ବି ସାର୍ଙ୍କ ଦ୍ୱାରା ବି ଆମର ସାର୍ ବି ଆମାଜନ୍, ଫ୍ଲିପକାର୍ଟ ସବୁ ଟ୍ରେନିଂ ନେଇଛୁ। 2ଟା ଟ୍ରେନିଂ ନେଇଛୁ ବି, 6 ମାସ ନେଇଛୁ, ମାସେ ବି ଡିଜାଇନ୍ ଟ୍ରେନିଂ ନେଇଛୁ। ତାପରେ ସାର୍ଙ୍କ ଦ୍ୱାରା ଆମର ସେଲ୍ ଚାଲିଛି। ଆଉ ଆମେ ସାର୍ ବି ଜିନିଷ ଆମକୁ ଯୋଗାନ୍ତି, କତା ସୂତା ଯେମିତି ଦିଅନ୍ତି, ଆମେ ତିଆରି କରିକିରି ସାର୍ ଏସବୁ ପ୍ରଡ଼କ୍ଟ ବାହାରକୁ ସପ୍ଲାଇ କରନ୍ତି। ଆଉ
ଚେଷ୍ଟାରେ ଛୋଟିଆ ଘରଟେ କରିଛୁ। ଆମେ ଯେତେବେଳେ 70 ସ୍ତ୍ରୀ ଲୋକ କାମ କରୁଛୁ ଏକାବେଳକେ ଗୋଟେ ଜାଗାରେ, ଆମେ ଏକାବେଳକେ କାମ କରିପାରୁନୁ। ସରକାର ଯଦି କିଛି ସାହାଯ୍ୟ କରିକି ଆମକୁ ଗୋଟେ ବଡ଼ ଘର ଦିଅନ୍ତେ, ଆମେ ସମସ୍ତେ ମିଶିକି ଏକା ସାଙ୍ଗରେ କାମ କରିପାରନ୍ତୁ, ଆଉ ବି କିଛି ଅଧିକା ରୋଜଗାର କରିପାରନ୍ତୁ, ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେଇପାରନ୍ତୁ, କିଛି ରୋଜଗାର କରିକି ଆମ ପରିବାର ଆମେ ଚଳେଇ ପାରନ୍ତୁ ଟିକେ ଭଲରେ।
ମାସକୁ 1000ରୁ 5000 ଯାଏ ଘର କାମ ସାରିକି ଯିଏ ଯେତିକି ଟାଇମ୍ ବାହାର କଲା, ସେ ତାର ସେଇ ଅନୁସାରେ ରୋଜଗାର କଲା। 1000ରୁ ପ୍ରାୟ 5000 ଆମେ ସ୍ତ୍ରୀ ଲୋକ ରୋଜଗାର କରୁଛୁ।
କେତେ ସମୟ କାମ କରନ୍ତି?
କାମ 10ଟାରୁ 4ଟା ଯାଏଁ ବସୁଛୁ। ଘରେ ଯିଏ ନେଇକି କାମ କରିବା କଥା ସେମାନେ ବି ମଧ୍ୟ କରୁଛନ୍ତି। ଘରର ସୁବିଧା ନାହିଁ ନା। ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସାହାଯ୍ୟ କରନ୍ତା, ଘର ଫର ଦିଅନ୍ତା, ତାହେଲେ ଆମେ 60 ସ୍ତ୍ରୀ ଲୋକ ଉପକୃତ ହୁଅନ୍ତୁ।
ତା କଣ୍ଢେଇ ସଂଗଠନରେ ଆମର ମା' ମାନେ ଯୋଗ ଦେଇଛନ୍ତି। ଏ ମାସେ 2 ମାସ ହେଲା ଶିଖୁଛନ୍ତି। ବର୍ତ୍ତମାନ ଏଇନେ 6 ମାସ କି 4 ମାସ ଶିଖିଲା ପରେ କାମ ପୁରା କମ୍ପ୍ଲିଟ୍ କରିବେ। ଆଉ କମ୍ପ୍ଲିଟ୍ କଲା ପରେ 2 ପଇସା ରୋଜଗାର କରିବେ କି ନିଜେ ନିଜେ ସ୍ୱାବଲମ୍ବୀ ହେବେ କି ତାଙ୍କ ସଂସାର, ସ୍ୱାମୀ, ଛୁଆ ପିଲାଙ୍କୁ ସୁରୁଖୁରୁରେ ଚଳେଇ ପାରିବେ। ସେଥିନେଇ ଏଇ ଆଶା ନେଇ ଆମେ କାମ କରୁଛୁ।
ଏପଟେ ଏମାନେ ତିଆରି କରୁଥିବା ବିଭିନ୍ନ ସାମଗ୍ରୀ ସବୁ ରାଜ୍ୟ ଓ ରାଜ୍ୟ ବାହାରେ ଆୟୋଜିତ ହେଉଥିବା ହସ୍ତଶିଳ୍ପ ପ୍ରଦର୍ଶନୀରେ ପ୍ରଦର୍ଶିତ ହେଉଛି। ଏହାସହ ତାଲିମଦାତାଙ୍କ ସହାୟତାରେ ଏହିସବୁ ସାମଗ୍ରୀ ବିଭିନ୍ନ ଅନଲାଇନ୍ ସପିଂ ସାଇଟ୍ରେ ବିକ୍ରି କରି ଅଧିକ ଲାଭବାନ ହୋଇପାରିଛନ୍ତି ଏମାନେ। ନିଷ୍ଠାପର ଉଦ୍ୟମ ଓ ଆଗ୍ରହ ପାଇଁ ଏହି କତା କଣ୍ଢେଇ ହସ୍ତଶିଳ୍ପ ଗାଁର ଶତାଧିକ ମାଆମାନଙ୍କ ମନରେ ଏକ ନୂଆ ଗତି ଆଣିଦେଇଛି।
କତା କଣ୍ଢେଇରେ ବର୍ତ୍ତମାନ ତ ଆମର ଟଏଜ୍ ଉପରେ, ମାନେ କଣ୍ଢେଇ ଉପରେ ସମସ୍ତେ ପ୍ରାୟ କରୁଥିଲେ। ବର୍ତ୍ତମାନ ଆମେ ଫୋକସ୍ କରୁଛୁ ୟୁଟିଲିଟି। ୟୁଟିଲିଟି ଆପଣ ଦେଖନ୍ତୁ, ଆମର ଯେମିତି ଲାଇଟ୍ ହ୍ୟାଙ୍ଗିଂ ଦେଖିଲେ, ପେନ୍ ଷ୍ଟାଣ୍ଡ ଦେଖିଲେ, ତାପରେ ବେଡ୍ ଲାଇଟ୍ ଦେଖିଲେ, ଗୋଟେ କଣ୍ଟେନର ବକ୍ସ, ଗିଫ୍ଟ ବକ୍ସ ଦେଖିଲେ। ଆମେ ସବୁ ଏବେ ଫୋକସ୍ କରୁଛୁ ୟୁଟିଲିଟି ପ୍ରଡ଼କ୍ଟ ଉପରେ, ମାନେ ବ୍ୟବହାର୍ଯ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଆମେ ଫୋକସ୍ କରୁଛୁ। କତାରେ କେମିତି ହେଇପାରିବ ସେ ଜିନିଷ ଉପରେ ଫୋକସ୍ କରୁଛୁ। ତାପରେ ଆମ ଟଏଜ୍, ଯେହେତୁ ଆମର ପ୍ଲାଷ୍ଟିକଟା ଏବେ ବ୍ୟାନ୍ ହେଇଯାଉଛି, ବର୍ତ୍ତମାନ ଆମେ ଟଏଜ୍କୁ କେମିତି ଫିନିସିଂ କରି କ'ଣ କଲେ ତାକୁ ମାନେ ଡ୍ୟୁରାବଲ୍ଟା ଅଧିକ ପଡ଼ିବ, ତା ଉପରେ ଫୋକସ୍ କରିକି ଆମେ ୟାକୁ ବାହାରକୁ, ମାନେ ବାହାର ଦେଶକୁ ସପ୍ଲାଏ କରୁଛୁ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।